ଜୟ ହିନ୍ଦ ଦୋସ୍ତ। ଆସନ୍ତୁ ଆମେ ଏବେ ଦେଖିବା ମାଛ। ଏଠି ସୋରିଷ ତେଲରେ ହଳଦୀ, ଲୁଣ ଆଉ କାଗେଜି ଗୋଳା ହେଇଛି ମାଛ ଦେହରେ, ରୋହି ମାଛ। ଏବଂ ଆମେ ସୋରିଷ ତେଲରେ ଏବେ ଭାଜିବା। ଭାଜିକିନା ଆମେ ଏବେ ମାଛ ତରକାରୀ ବନେଇବା। ଆସନ୍ତୁ ଦେଖିବା। ଆମେ ଏହିପରି ମାଛକୁ ଗୋଟେ ସାଇଡ଼୍ ଏମିତି ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ତାପରକୁ ଆକୁ ଆମେ ନେଉଟେଇବା ଆଉ ଆପଣମାନଙ୍କୁ ଦେଖେଇବା। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ, ଦୟାକରି ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି କି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଥେଣ୍ଟିକ୍ ଦେଶୀ ଷ୍ଟାଇଲରେ ଆପଣ ବହୁତ ବହୁତ ଅନୁରୋଧ କି ଆପଣ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ପୁରା ଓଡ଼ିଆ ଦେଶୀ ଷ୍ଟାଇଲ୍ ମାଛ ତରକାରୀ। ମାଛ ଆମେ ଏବେ ଓଲଟେଇ ଦେଇଛି, ମୁଁ ତାକୁ ଆପଣମାନଙ୍କୁ ଦେଖେଇ ପାରିନାହିଁ। ଆପଣମାନଙ୍କୁ ମାଛ ଓଲଟେଇ ଦେଇଛି। ଚୁଲିରେ ବନା ହେଉଛି, ମାଛ ଭଜା ଚାଲିଛି। ଆପଣଙ୍କୁ ମାଛ ଭାଜି ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ମାଛ ଭାଜି ହେଇଗଲାଣି। ଆମେ ଏବେ ମାଛକୁ କାଢ଼ିବା। ଦେଖନ୍ତୁ, ମାଛର ଦୁଇ ପାର୍ଶ୍ୱ କୋଳି ଭାବରେ ହେଇଗଲାଣି। ଆମେ ଏବେ ମାଛକୁ କାଢ଼ିବା। ଦେଖନ୍ତୁ, ମାଛ ଭଜା ଏବେ ସରିଗଲା। ଆଳୁକୁ ଆମେ ବ୍ରାଉନ୍ ହେବା ଯାଇକି ଆଳୁକୁ ଆମେ ଭାଜିବା। ଆଳୁ ଆମର ପାଖାପାଖି ଭାଜି ହେଇ ଆସିଲାଣି। ଆମେ ଏବେ ଆଳୁକୁ କାଢ଼ିଦେବା ଆଉ ମସଲା କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଖନ୍ତୁ, ଆଳୁ କଟା ସରିଗଲା। ଏଠି ମାଛ ଏବଂ ଏଠି ଆଳୁ। ଏବେ ଆମେ ମସଲା କଷିବା ଷ୍ଟାର୍ଟ କରିବା। ଆମେ ଏବେ ଷ୍ଟାର୍ଟ କରିବା। ଶିଳରେ ବଟା ହେଇଥିବା ପିଆଜ ବଟା ଏବେ ଆମେ ତେଲରେ ପକାଇବା ଏବଂ ତାକୁ ଆମେ ଦେଖନ୍ତୁ, ପିଆଜ ଚାଲିଛି କଷା। ପିଆଜ ପାଖାପାଖି ହେଇ ହେଇ ଆସିଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ହେଇଗଲେ ଏବେ ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ବଟା ପକାଇଦେବା। ଏହାକୁ ଏବେ ମିଶେଇକି କଷିବା ବିନା ପାଣିରେ। ଅଦା ରସୁଣ ବଟା ଏବଂ ପିଆଜ ପାଖାପାଖି ହେଇ ଆସିଲାଣି। ଆମେ ଆ ଦେହରେ ପକାଇବା ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଏସବୁ ଆମେ ପକାଇବା। ପକାଇ ଏଥିରେ ଆମେ ଏଥିରେ କିଛି ପାଣି ଦେଇଦେବା। କିନ୍ତୁ ଆମେ ଏଥିରେ ପାଣି କିଛି ଦେଇଦେଲେ ଏବଂ ଆମେ ଏହାକୁ ଏହିପରି ଭାବେ ଗୋଳେଇ ଦେବା। ତା ଦେହରେ ଆମେ ଏବେ ପକାଇଦେବା ଟମାଟୋ କ୍ୟାଚଅପ୍। ଆମେ ୟାକୁ ଆ ଦେହରେ ଏକା ସହିତ ମିକ୍ସ କରିଦେବା। ଆମେ ଏବେ ଏକାଥରେ ଆ ଦେହରେ ସଲ୍ଟ ଆଡ଼୍ କରିଦେବା, ଯାହାକି ସ୍ୱାଦ ଅନୁସାରେ। ଆମେ ଏହାକୁ ମିକ୍ସ କରିଦେବା। ମସଲା କଷିବା ଏବଂ କଷିଲା ପରେ ଆ ଦେହରେ ଆଳୁ ପକାଇବା। ଦେଖୁଥାନ୍ତୁ। ମସଲା ପାଖାପାଖି ହେଇଗଲେ ଆମେ ଏଥିରେ ଭଜା ହେଇଥିବା ଆଳୁକୁ ଆଡ଼୍ କରିଦେବା। ଏବେ ମସଲା ପାଖାପାଖି ହେଇଗଲାଣି। ଆମେ ଏଥିରେ ଭଜା ହେଇଥିବା ଆଳୁକୁ ଆଡ଼୍ କରିଦେବା। ମୁଁ ଏଥିରେ ଟିକେ ପାଣି ଦେଇଛି। ମସଲା ହେଇଗଲାଣି। ଆମେ ଏଥିରେ ଏଇ ଭଜା ହେଇଥିବା ଆଳୁଟାକୁ ଆଡ଼୍ କରିଦେବା। ଗୋଟିଏ ଆଳୁକୁ ଦୁଇ ଖଣ୍ଡି କରି କଟା ହେଇଛି, ବଡ଼ ବଡ଼ ପିସ୍ କରି। ମସଲା କଷା ଚାଲିଛି ଆଳୁ ସହିତ। ଆପଣମାନେ ଏହିପରି ଭିଡ଼ିଓଟି ଦେଖିଥାନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ଏବଂ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆଳୁ ଆମର କଷି ହେଇଗଲାଣି। ଆ ମଧ୍ୟରେ ଆମେ ଏଥିରେ ଏବେ ଆକୁ ପାଣି ଆଡ଼୍ କରିବା, ଯାହାକି ଆଳୁ ସିଝିବା ପାଇଁ ଆମେ ପାଣି ଆଡ଼୍ କରିବା। ଏବେ ଆମକୁ ଥାଳି ଘୋଡ଼େଇକି ୟା ଉପରେ ଆମେ ଛାଡ଼ିଦେବା। ଆମେ ଏଥିରେ ଥାଳି ଘୋଡ଼େଇ ଦେବା ଏବଂ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଯାଇକି ଆଳୁ ସିଝିଗଲା ପରେ ଆମେ ଏଥିରେ ଭଜା ହେଇଥିବା ମାଛକୁ ଆଡ଼୍ କରିବା। ତାପରେ ଆପଣ ହେଇଯିବ ମାଛ ଝୋଳ, ଓଡ଼ିଆ ଘରର ଦେଶୀ ଷ୍ଟାଇଲ୍। ଆମେ ଏଥିରେ ଆଡ଼୍ କରିବା ଫିସ୍ ମସଲା। ଦେଖନ୍ତୁ, ଏବେ ଆମର ତରକାରୀ ହେଇଗଲାଣି, ଆଳୁ ସିଝିଗଲାଣି। ଆପଣମାନେ ଏହିପରି ଆଳୁକୁ ଚିପିକି ଦେଖିପାରିବେ। ଦେଖନ୍ତୁ, ଆଳୁ ସିଝିଗଲାଣି। ଆମେ ଏଥିରେ ଆକୁ ହେଇଥିବା ମାଛକୁ ଆଡ଼୍ କରିବା। ଏବେ ଆମେ ଏଥିରେ ଏବେ ପକାଇଦେବା। କିଛି ସମୟକୁ ଆମେ ଏପରି ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏଥିରେ ଥାଳି ଗୁଡ଼ିକ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଆସନ୍ତୁ, ଆମେ ଖାଇବା ଏବେ ମାଛ ତରକାରୀ। ଦେଖନ୍ତୁ, ମାଛର ଗ୍ରେଭି ଦେଖନ୍ତୁ କେମିତି ହେଇଛି। ଆମେ ଏବେ ଆକୁ ଏବେ ପୁରା ଗରମ ଗରମ ଅଛି। ବହୁତ ବଢ଼ିଆ ଲାଗୁଛି। ଏବେ ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେଥିପାଇଁ ରହୁଛି, ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।